ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଆର୍ଏମ୍ସି ପରିସରରେ ଚାଷୀଙ୍କ ଧାନ ସଫା କରିବା ପାଇଁ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କାର ଏକ ମୋବାଇଲ ପେଡି କ୍ଲିନର ମେସିନ୍ ପ୍ରଦାନ କରିଛନ୍ତି। କିନ୍ତୁ ତାହାର ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ଦିନ ହେଲା ତାହା ଖରା ବର୍ଷାରେ ପଡ଼ି ରହିଛି। ଲକ୍ଷାଧିକ ଟଙ୍କାର ମେସିନ୍କୁ ସୁରକ୍ଷିତରେ ରଖିବା କଥା, ଚାଷୀ ଧାନ ଅମଳ ପରେ ମୋବାଇଲ ପେଡି କ୍ଲିନରଟି ଗାଁ ଗାଁ ବୁଲି ଚାଷୀଙ୍କ ଅମଳ ଧାନ ସଫା କରାଇବା କଥା। ସରକାର ଚାଷୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିବା ବେଳେ ବିଭାଗର ଅବହେଳା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି ଓ ବିଭାଗର ଉଦାସୀନତା ଯୋଗୁଁ ସରକାର ନିଜର ରାଜସ୍ୱ ହରାଉଛନ୍ତି। ବର୍ତ୍ତମାନ ଚାଷୀ ଧାନ ଫସଲ ଅମଳ କରିସାରିଛି, କିନ୍ତୁ ଏହି ମେସିନ୍ଟି ବର୍ତ୍ତମାନ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗ ଏହି ମେସିନ୍ଟିକୁ ନା ସୁରକ୍ଷିତ ଭାବେ ରଖିଛି ନା ଚାଷୀଙ୍କ କାମରେ ଲଗାଇଛି। ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଚାଷୀର ଧାନ ଅମଳ ପରେ ଯଦି କାର୍ଯ୍ୟକ୍ଷମ ନ ହୁଏ, ତାହେଲେ ଚାଷୀ ଗୁହାରି କରିବେ କାହାକୁ? ଏଥିପ୍ରତି ସରକାର କିମ୍ବା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଲେ ଚାଷୀ କୂଳ ଉପକୃତ ହୋଇପାରିବ ବୋଲି କୁହାଯାଇଛି।
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ।
କ'ଣ କରିବେ? ତାକୁ ସୁରକ୍ଷିତ ରହିବା ଆବଶ୍ୟକ ଅଛି। ଲକ୍ଷାଧିକ ଟଙ୍କାର ମେସିନ୍, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଦୀର୍ଘ ଦିନ ହେଲା ସେ ଆପଣଙ୍କର ପାରଳାଖେମୁଣ୍ଡି ପାଇଁ ଧାନ ପ୍ରକ୍ରିୟାକରଣ ଯନ୍ତ୍ରଟି ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ବଜାର ପରିଷଦଙ୍କର ଦାୟିତ୍ୱରେ ଦିଆଯାଇଛି, ଯେଉଁଟା ଧାନ ପ୍ରକ୍ରିୟାକରଣ ପାଇଁ ସାହାଯ୍ୟ କରିବ। ସେ ମେସିନ୍ଟି ବର୍ତ୍ତମାନ ଆମ ନିୟନ୍ତ୍ରିତ ବଜାର ପରିଷଦ କକ୍ଷରେ ବହୁତ ଦିନ ହେଲା ଆସି ପଡ଼ି ରହିଛି। ତାର ରକ୍ଷଣାବେକ୍ଷଣ ଅଭାବ ଅଛି, ଯେଉଁଟା ବର୍ଷା ଖରା ଖାଇକିରି ସେ ବାହାରେ ପଡ଼ିଛି। ତାହା ଲକ୍ଷାଧିକ ଟଙ୍କାର ଜିନିଷ, ଯାହା ମୁଁ ଜାଣିଛି ଅନୁମାନିକ 60 ଲକ୍ଷ ଟଙ୍କାର ଗୋଟେ ମେସିନ୍ ସେଟା ରାଜ୍ୟ ସରକାରଙ୍କ ଦ୍ୱାରା ତାକୁ ଦିଆଯାଇଛି, ଯେଉଁଟା ପରବର୍ତ୍ତୀ ସମୟରେ ଚାଷୀଙ୍କର ବ୍ୟବହାର ଲାଗିଥାନ୍ତା। କିନ୍ତୁ ନିୟନ୍ତ୍ରିତ ବଜାର ପରିଷଦର ଖାମଖିଆଲି ନୀତି ଯୋଗୁଁ ସେଟା ଆଜି ବାହାରେ ପଡ଼ିଛି, ଯେଉଁଟା ଲକ୍ଷାଧିକ ଟଙ୍କାର ମେସିନ୍ ପାଣି ଭିଜିକିରି ଖତ ଖାଉଛି। ତାକୁ ଯଦି ରକ୍ଷଣାବେକ୍ଷଣ ସୁରକ୍ଷିତ ଭାବରେ କରାଯାଇ ପାରିଥାନ୍ତା, ତାହେଲେ ଉକ୍ତ ଯନ୍ତ୍ରଟି ସୁରକ୍ଷିତ ହୋଇ ରହିଥାନ୍ତା ବୋଲି ମୁଁ ଆଶା କରୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।